ବରଗଡ଼ ବ୍ଲକରେ କିଭଳି ରହିଛି ବାସ୍ତବ ଚିତ୍ର, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର।
ହେଉଛି ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାର ଆମେ ଅନେକ କାର୍ଯ୍ୟାଳୟ ବର୍ତ୍ତମାନ ଯିବା, ବର୍ତ୍ତମାନ ଦେଖିବା ବାସ୍ତବ ଚିତ୍ର କ'ଣ ରହିଛି, ପରଖିବା। ଇଏ ହେଉଛି ପଞ୍ଚାୟତ ସମିତି କାର୍ଯ୍ୟାଳୟ। ମୁଁ କ୍ୟାମେରା ପର୍ସନ ସଚିନକୁ କହିବି, ସେ ଦେଖେଇବେ ପଞ୍ଚାୟତ ସମିତି କାର୍ଯ୍ୟାଳୟ। ଆମେ ଗେଟ୍ ଖୋଲିଲୁ, ଭିତରକୁ ଆସୁଛୁ। ଆଉ ଏବେ ଆମେ ସିଧାସଳଖ ଯିବା, କେତେ ଜଣ ବାବୁ ଅଫିସରେ ଅଛନ୍ତି, କେତେ ଜଣ ବାବୁ ଉପସ୍ଥିତ ନାହାନ୍ତି। ସିଧାସଳଖ ସମୟ 8ଟା ବାଜିଗଲାଣି। ଜ୍ୟୋତି ଶଙ୍କର ମହାପାତ୍ର ଯିଏ ଅଛନ୍ତି ବିଡ଼ିଓ ବରଗଡ଼, ସେ ବର୍ତ୍ତମାନ ଅନୁପସ୍ଥିତ ରହିଛନ୍ତି। ତାଙ୍କ ଅଫିସରେ ବର୍ତ୍ତମାନ ଦେଖନ୍ତୁ ଲକ୍ ହେଇଛି, ବନ୍ଦ ହେଇଛି। ସିଧାସଳଖ ଏଇଟା ବନ୍ଦ ହେଇଛି। ଆମେ ଯିବା ବର୍ତ୍ତମାନ ଆଉ ଗୋଟିଏ ଚେମ୍ବରକୁ ଯିବା। ବର୍ତ୍ତମାନ ଅଛନ୍ତି ଏଚ୍ ନିକନ୍ଦି ଯିଏ ଅଛନ୍ତି ଏବିଡିଓ ବରଗଡ଼ ବ୍ଲକର, ସିଏ ତାଙ୍କର ବର୍ତ୍ତମାନ ଟେବୁଲ ଆମେ ଦେଖୁଛେ ବର୍ତ୍ତମାନ ଖାଲି ରହିଛି। ଏବିଡିଓ ମଧ୍ୟ ଅନୁପସ୍ଥିତ ରହିଛନ୍ତି। ଇଏ ଅଛନ୍ତି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସିଭିଲ ଡିପାର୍ଟମେଣ୍ଟର ଯିଏ ଅଛନ୍ତି ବରଗଡ଼ ବ୍ଲକର, ତାଙ୍କର ବର୍ତ୍ତମାନ ଯେଉଁ ରହିଛି କକ୍ଷ, ସେ ବର୍ତ୍ତମାନ ଏଠି ତାଲା ପଡ଼ିଛି। ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଯେଉଁଟା ସେକ୍ସନ ରହିଛି, ଡେଭଲପମେଣ୍ଟ ସେକ୍ସନ କେମିତି ଡେଭଲପମେଣ୍ଟ ହେଉଥିବ ଆପଣ ଦେଖନ୍ତୁ। ଏବେ ବର୍ତ୍ତମାନ ଜଣେ ବାବୁ ଆସିଲେ, ତାଙ୍କର ବର୍ତ୍ତମାନ ତାଲା ପଡ଼ିଛି। କେସ୍ ସେକ୍ସନରେ ଯିଏ ବୁଝାବୁଝି କରୁଛନ୍ତି ସେ ବାବୁ ବର୍ତ୍ତମାନ ତାଲା ଖୋଲୁଛନ୍ତି। 8ଟା 5 ହେଲାଣି। ସାର୍, ଆପଣଙ୍କର ଏତେ ବିଳମ୍ବର କାରଣଟା କ'ଣ? ଆସିଷ୍ଟାଣ୍ଟ, ଆପଣଙ୍କର ବିଳମ୍ବର କାରଣଟା କ'ଣ? ଡେଭଲପମେଣ୍ଟ ସେକ୍ସନ ଯେଉଁ ରହିଛି, ଲୋକମାନଙ୍କର ଜନସାଧାରଣଙ୍କର କ'ଣ କିପରି ଡେଭଲପମେଣ୍ଟ ହେଉଥିବ ଏଇଠୁ ହିଁ ଆପଣ ଅନୁମେୟ କରିପାରୁଥିବେ। ବର୍ତ୍ତମାନ ଆଉ ଗୋଟେ ସେକ୍ସନ ରହିଛି ଇଞ୍ଜିନିୟରିଂ ସେକ୍ସନ, ଇଏ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ସେକ୍ସନ। ଇଞ୍ଜିନିୟରିଂ ସେକ୍ସନ ବିଷୟରେ ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ। ସଚିନ, ଦେଖାଅ ଇଞ୍ଜିନିୟରିଂ ସେକ୍ସନ। ଏଠି ମଧ୍ୟ ଦେଖନ୍ତୁ ଟେବୁଲ ପଡ଼ିଛି, ସବୁ ଝରକା କବାଟ ଖୋଲା ରହିଛି, କିନ୍ତୁ ବାବୁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁପସ୍ଥିତ। ପଞ୍ଚାୟତ ଡେଭଲପମେଣ୍ଟ ଅଫିସ ଯୋଉଟା ରହୁଛି, ସେଇ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ଏଇଠି ଅଛନ୍ତି, ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ଯିବା। ଏଇଠି କିଛି ପିଅନ ବାବୁମାନେ ଉପସ୍ଥିତ ରହିଛନ୍ତି। ସିଏ ପୁରା ଏକଦମ ତୟାର ହେଇକି ଅଛନ୍ତି, କେତେବେଳେ ସାହେବ ଆସିବେ ତାଙ୍କର କାମ ସେ କରିବେ। କିନ୍ତୁ ବର୍ତ୍ତମାନ ସାହେବମାନଙ୍କର ଦେଖା ଦର୍ଶନ ନାହିଁ, କିନ୍ତୁ ସେ ଆସିକିରି ଉପସ୍ଥିତ ରହିଛନ୍ତି। ମ୍ୟାଡମ, ହଁ ସାର୍, ମ୍ୟାଡମ କ'ଣ କହୁଛନ୍ତି ଆମେ ଟିକେ ସିଧାସଳଖ ଶୁଣିବା। ମ୍ୟାଡମ, ଆପଣ କୁହନ୍ତୁ, ସାର୍ କେତେବେଳେ ଆପଣ ଆପଣ କ'ଣ ଅଛନ୍ତି?
ସାର୍, 6ଟାରୁ। ମୁଁ ପିଅନ ଅଛି, ପୁଷ୍ପାଞ୍ଜଳି ବେହେରା କହୁଛି। ସାର୍ 6ଟାରୁ ଆସିଲେଣି, ଆଉ ତାଲସିରିଗଡ଼ା ଜିପି ଯାଇଛନ୍ତି ଅପସନରେ।
ସବୁବେଳେ ଚାଲିଛି ବରଗଡ଼ ଜିଲ୍ଲା, ସବୁବେଳେ ଅବହେଳା ହେଉଛି ଆଜ୍ଞା। ପବ୍ଲିକ ତ ହାରାସମେଣ୍ଟ ହେଉଛନ୍ତି ସବୁବେଳେ। ସାହେବମାନେ ନାଇଁ ହେବା ଠିକ୍ ଟାଇମ୍ରେ, ସାହେବମାନେ ଶୁଣବାର ନାଇଁ ବି କଥା।
ଇଏ ଦେଖିଲେ ଜଣେ ଆସିଥିବା ଜଣେ ବରଗଡ଼ର ଜିଲ୍ଲାବାସୀ ଜଣେ, ସେ ତାଙ୍କର ନାନା ପ୍ରକାର ସମସ୍ୟା ନେଇକି ଆସୁଛନ୍ତି, ବାରମ୍ବାର କାର୍ଯ୍ୟାଳୟକୁ ଆସୁଛନ୍ତି, କିନ୍ତୁ ବାବୁମାନଙ୍କର ଦେଖା ନାହିଁ କି ଦର୍ଶନ ନାହିଁ।